ତ୍ରିକୋଣୀୟ ପ୍ରେମର ଏକ କରୁଣ ପରିଣତି। ଦ୍ବିତୀୟ ପ୍ରେମିକର ପରିବାର ଉପରେ ମରଣାନ୍ତକ ଆକ୍ରମଣ କଲା ପ୍ରଥମ ପ୍ରେମିକ। ପ୍ରେମିକାକୁ ନିଜର କରିବା ଏବଂ ବିବାଦର ମୀମାଂସା କରିବା ନାଁରେ ଆସି ଆକ୍ରମଣ। ବିଚ୍ ରାସ୍ତାରେ ଧାରୁଆ କଟୁରୀରେ ଗୋଡ଼ାଇ ଗୋଡ଼ାଇ ହାଣିଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସଦର ଥାନା ରେଲୱେ ଷ୍ଟେସନ ପଛ ପାଖ ଅଞ୍ଚଳରେ। ଯୁବତୀ ଜଣକ ହେଲେ ଟାଉନ ଥାନା ଦରଦୀ ପୋଖରୀ ଅଞ୍ଚଳର। ତାଙ୍କର ଦୁଇ ଜଣ ପ୍ରେମିକ ଥିଲେ। ପ୍ରଥମ ପ୍ରେମିକ ଯତୀନ ପ୍ରଧାନ ଏବଂ ଦ୍ବିତୀୟ ପ୍ରେମିକ ମଠ ସାହିର ତନବୀର ଲେଙ୍କା। ପ୍ରଥମ ପ୍ରେମିକ ଯତୀନ ବାରମ୍ବାର ନିଜ ପ୍ରେମିକାକୁ ଧମକ ଚମକ ଦେବା ସହିତ ହଇରାଣ ହରକତ କରୁଥିଲା। ଏହାର ସମାଧାନ ପାଇଁ ସେ ପ୍ରେମିକାକୁ ଏକାକୀ ଡାକିଥିଲା। ପ୍ରେମିକା ଏକା ନ ଆସି ନିଜ ସହ ଦ୍ବିତୀୟ ପ୍ରେମିକ ତନବୀରଙ୍କ ମା ଓ ମାମୁଙ୍କୁ ସାଙ୍ଗରେ ଆଣିଥିଲେ। ଏଥିରେ ଚିହିଁକି ଉଠିଥିଲା ଉତ୍ତ୍ୟକ୍ତ ଯତୀନ। ପୂର୍ବ ଯୋଜନା ମୁତାବକ ଯତୀନ କଥା କଟାକଟିରୁ ବିଚ୍ ରାସ୍ତାରେ ତନବୀରଙ୍କ ମା ଓ ମାମୁଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କଟକ ଡାକ୍ତରଖାନାକୁ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରସଞ୍ଜିତ ଦାସ। ପ୍ରସଞ୍ଜିତ, ଇଏ ଘଟଣା ଯାହା ଘଟିଛି ତ୍ରିକୋଣୀୟ ପ୍ରେମର କରୁଣ ପରିଣତି, ଏବଂ ଏବେ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି? ପୋଲିସ ଏ ଘଟଣାରେ ତଦନ୍ତ କ'ଣ ଆଗକୁ ବଢ଼ାଇଛି?
ଯେ ତ୍ରିକୋଣୀୟ ପ୍ରେମର କରୁଣ ପରିଣତି ଦେଖିବାକୁ ମିଳିଛି ବାଲେଶ୍ବରରେ। ଆମେ କହିପାରିବା ଯେତେବେଳେ ପ୍ରେମିକକୁ ନିଜର କରିବା ପାଇଁ ବା ବିବାଦର ମୀମାଂସା କରିବା ପାଇଁ ଆସି ଦ୍ବିତୀୟ ପ୍ରେମିକର ପରିବାର ଉପରେ ଆକ୍ରମଣ କରିଛନ୍ତି ପ୍ରେମିକ, ଯାହାକୁ ନେଇକି ଆମେ କହିପାରିବା ବାଲେଶ୍ବର ଷ୍ଟେସନ ପଛପାଖ ରେ ବିଳମ୍ବିତ ରାତିରେ ଆମେ କହିପାରିବା ପ୍ରେମିକ ଯିଏ ରହିଛନ୍ତି ଧାରୁଆ କଟୁରୀରେ ଗୋଡ଼ାଇ ଗୋଡ଼ାଇ ହାଣେଇଛନ୍ତି ବାଲେଶ୍ବର ଷ୍ଟେସନ ନିକଟରେ, ଯାହାଫଳରେ ଆମେ କହିପାରିବା ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଆମେ କହିପାରିବା ପ୍ରଥମେ ବାଲେଶ୍ବର ମୁଖ୍ୟ ଚିକିତ୍ସାଳୟ ଏବଂ ପରବର୍ତ୍ତୀ ସମୟରେ କଟକକୁ ସ୍ଥାନାନ୍ତର କରାଯାଇଛି। ତ ଯାହାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଦୁଃଖ ପରିବେଶ ସୃଷ୍ଟି ହେଇଛି। ଯୋଉ କଥା ଆପଣ ପଚାରୁଥିଲେ, ଯୋଉ ଗୁରୁତର ଦୁଇ ଜଣ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଛି, ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଛି। ତ ଘଟଣାରେ ଆମେ କହିପାରିବା ଯେ ପ୍ରେମିକ ଆକ୍ରମଣକାରୀ ତାକୁ ପୋଲିସ କାବୁ କରୁଛି। ଯେତେବେଳେ ସେମାନେ ବାଇକରେ ଫେରାର ହେଇଯାଉଥିଲେ ସେ ସମୟରେ ଆମେ କହିପାରିବା ପୋଲିସ ପହଞ୍ଚି ତାଙ୍କୁ କାବୁ କରିଛି। ଏ ଘଟଣାରେ ବର୍ତ୍ତମାନ ସମୟରେ ସୌଦେଖଣ୍ଡା ପୋଲିସ ପ୍ରେମିକକୁ ଅଟକ ରଖି ପଚରାଉଚରା ଅଧିକ କରୁଛି। ଘଟଣାର କିଭଳି ଏଭଳି ଘଟଣା ଘଟିଲା ତାକୁ ନେଇକି ବର୍ତ୍ତମାନ ସମୟରେ ଅଧିକ ତଦନ୍ତ କରାଯାଉଛି। ଯେତେବେଳେ ବିଳମ୍ବିତ ରାତିରେ ଷ୍ଟେସନ ପରିସରରେ ଏଭଳି ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଯେତେବେଳେ ଷ୍ଟେସନ ନିକଟବର୍ତ୍ତୀ ଅଞ୍ଚଳରେ ଏଭଳି ଘଟଣା ହୋଇଛି ତ ପୋଲିସ ମଧ୍ୟ ନିଶ୍ଚୟ ଅଭିଯୋଗ ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ପ୍ରେମିକକୁ ବର୍ତ୍ତମାନ ସମୟରେ କାବୁ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
କିନ୍ତୁ ଯତୀନ ଏକା ହିଁ ରହିଥିଲା, ଏ ପୂର୍ବ ଯୋଜନା କରିଥିଲା ଯେ ଆକ୍ରମଣ କରିବା ପାଇଁ ମଧ୍ୟ ସେ ଯୋଜନା କରିଥିଲା କି?
ନିଶ୍ଚୟ ଭାବରେ ଯାହା ସୂଚନା ରହିଛି, ଯେତେବେଳେ ସମାଧାନ କରିବାକୁ ଯାଇକି ଏଭଳି ଘଟଣା ବା ଅଘଟଣ ଘଟାଯାଉଛି ତ ନିଶ୍ଚୟ ଭାବରେ ପୂର୍ବ ଯୋଜନାବଦ୍ଧ ଭାବେ ଆମେ କହିପାରିବା ସେ ଯୋଜନା କରି ଯାଇଥିଲା। ତ ଆକୁ ନେଇକି ଆମେ କହିପାରିବା ପୋଲିସ ଯେତେବେଳେ ବର୍ତ୍ତମାନ ସମୟରେ ତାକୁ କାବୁ କରିଛି, ବର୍ତ୍ତମାନ ସମୟରେ ନିଶ୍ଚୟ ଭାବରେ ତାକୁ ଗିରଫ କରାଯିବ। ବର୍ତ୍ତମାନ ସମୟରେ ଅଧିକ କିଭଳି ଚିକିତ୍ସା କରାଯାଇପାରିବ ସେ ନେଇ ମଧ୍ୟ ଯତ୍ନବାନ କରାଯାଉଛି। ତ ବର୍ତ୍ତମାନ ସମୟରେ ଯୋଉ ଉଭୟ ଗୁରୁତର ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଛି।
ସ୍ଥିର ରହିଛି ଏବଂ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ରହୁଛି। ଗୋଟିଏ ପଟେ ଏ ପ୍ରେମିକକୁ ଅର୍ଥାତ୍ ପ୍ରଥମ ପ୍ରେମିକକୁ ଯତୀନକୁ ପୋଲିସ ଗିରଫ କରିଛି ଆଉ ଘଟଣାସ୍ଥଳରେ ପହଞ୍ଚି ଅଧିକ ତନାଘନା ମଧ୍ୟ ଆରମ୍ଭ କରିଛି। ଯୁବତୀ ଜଣକ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି ପୋଲିସ ନିକଟରେ। ପରବର୍ତ୍ତୀ ସମୟରେ ଆଉ କ'ଣ ଏ ଘଟଣାରେ ତଦନ୍ତରୁ ଖୁଲାସା ହେଉଛି ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ସମସ୍ତ ସୂଚନା ପାଇଁ।